ଜୟ ଜଗନ୍ନାଥ ବନ୍ଧୁମାନେ, ଏକ ସୁନ୍ଦର ସକାଳର ସୁନ୍ଦର ଅଭିବାଦନ ଜଣାଇବା ସହିତ ମୁଁ ମଧୁମିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଜୀବନ ଦର୍ଶନ ସମସ୍ୟା ସମାଧାନ ଭିତ୍ତିକ ଆମ କାର୍ଯ୍ୟକ୍ରମ ମଧୁର ମଧୁପଦୀକୁ। ବନ୍ଧୁମାନେ, ଆଜି ପବିତ୍ର ନନ୍ଦୋତ୍ସବ। ନନ୍ଦ ରାଜାଙ୍କ ଘରେ ନନ୍ଦଲାଲା ଗୋପାଲା ଯେତେବେଳେ ନିଜ ଲୀଳାଖେଳା ଆରମ୍ଭ କରିଦେଇଥିଲେ, ସେତେବେଳେ କାହା ମନ ଭଲା ନିଜ ବଶରେ ଆଉ ରହିପାରିଥିଲା କହିଲେ? ସମସ୍ତେ ତ ହଜି ଯାଇଥିଲେ ସେ କୃଷ୍ଣ ଲୀଳାରେ। ତେବେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଗୋପପୁରରୁ ପୁଣି ମଥୁରା ଚାଲି ଯାଇଥିଲେ, କିଛି ସନ୍ଦେଶ ଦେବାକୁ ଚାହୁଁଥିଲେ କି? କ'ଣ କହିବା ପାଇଁ ଚାହୁଁଥିଲେ ସେଇ ସମ୍ପର୍କରେ ଆଜିର ମୋ ମଧୁପଦୀ ଆମକୁ କିଛି କହିବା ପାଇଁ ଚାହୁଁଛି। ଆସନ୍ତୁ ଶୁଣିନେବା। ଯେତେ ଥାଉ ପଛେ ସୁବିଧା ସବୁ ବିଦେଶ ମାଟି ପରେ, ଯେତେ ଥାଉ ପଛେ ସୁବିଧା ସବୁ ବିଦେଶ ମାଟି ପରେ, ମା ମାଟିଠୁ ବଳି କେ ଅଛି ଏଇ ସଂସାର ଭିତରେ ମଧୁରେ, ଏଇ ସଂସାର ଭିତରେ। ବନ୍ଧୁମାନେ, ଆମେ ସମସ୍ତେ ଜାଣିଛେ ନନ୍ଦରାଜା ଆଉ ଯଶୋଦା ମାତା କୃଷ୍ଣଙ୍କୁ ନିଜ ପ୍ରାଣଧନ, ନିଜର ଜୀବନ କରି ରଖିଥିଲେ। ଆଉ ନନ୍ଦଲାଲା ମଧ୍ୟ କୌଣସି ପ୍ରକାରରେ ସେମାନଙ୍କୁ କୌଣସି ପ୍ରକାର କମି ମେହସୁସ ହେବାକୁ ଦେଇନଥିଲେ। ତେବେ ବନ୍ଧୁମାନେ, ଗୋଟିଏ କଥା, ସେ କାହିଁକି ଗୋପ ଛାଡ଼ି ମଥୁରାକୁ ପୁଣି ଆସିଥିଲେ, ଆମେ ଯେମିତି ଚାହିଁବା ସେମିତି ବ୍ୟାଖ୍ୟା କରିପାରିବା। କିଏ କହିପାରିବ ଯେ କଂସ ରାଜାଙ୍କ ନିଧନ ପାଇଁ ଆସିଥିଲେ, ସଂସାରରେ ଧର୍ମ ସ୍ଥାପନା ପାଇଁ ଆସିଥିଲେ, କି ଆଉ କିଛି। କିନ୍ତୁ ଆଜି ଆମେ ତାର ଆଉ ଏକ ଦିଗ ଦେଖିବା ଯେ ଭଗବାନ ଆମକୁ କହିବା ପାଇଁ ଚାହୁଁଛନ୍ତି, ବିଦେଶ ମାଟିରେ ଯେତେ ସୁଖ ସୁବିଧା ଥାଉ ନା କାହିଁକି, ଯେତେ ଆପଣାପଣର ଅନୁଭବ ହେଉନା କାହିଁକି, ପ୍ରକୃତରେ ମଣିଷର କର୍ତ୍ତବ୍ୟ ଥାଏ ଆଉ ଆପଣାପଣ ଥାଏ ନିଜର ଜନ୍ମ ମାଟିରେ। ତେବେ ନିଜ ମା ଆଉ ମାଟିଠାରୁ ଆମେ ବେଳେବେଳେ ଦୂରେଇ ଯାଉ କର୍ମକ୍ଷେତ୍ର ପାଇଁ, କିଛିଟା ଟେକ୍ନୋଲୋଜି ଶିଖିବା ପାଇଁ, ସୁବିଧା ସୁଯୋଗ ପାଇଁ, ପାଠ ପଢ଼ିବା ପାଇଁ, ଚାକିରି କରିବା ପାଇଁ ବିଦେଶ ମାଟିକୁ ଆମେ ଯାଇଥାଉ ଆଉ ସେଠି ଆମେ ବହୁତ ସୁବିଧା ସୁଯୋଗ ପାଇଥାଉ। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ଯେମିତି ଦିନେ ନା ଦିନେ ନିଜ ଜନ୍ମ ମାଟିକୁ ଫେରି ଆସିଥିଲେ, ସେମିତି ଆମେ ବିଦେଶରେ ରହିଲା ପରେ ଦିନେ ନା ଦିନେ ଆମ ଜନ୍ମ ମାଟିକୁ ନିଶ୍ଚୟ ଫେରି ଆସିବାକୁ ପଡ଼ିବ। ମଣିଷ ଏଠି ଜନ୍ମ ନେଇଛି ଆଉ ଏଠି ତାର ଲୀଳା ଖେଳା କରୁଛି, ଆଉ ଆମେ ଏଠି ବହୁତ ସୁବିଧା ସୁଯୋଗ ମଧ୍ୟ ପାଉଛେ। କିନ୍ତୁ ଏ ପୃଥିବୀ ଆମର ବିଦେଶ ହିଁ ତ ହେଲା ନା। ଆମ ଜନ୍ମମାଟି ରହିଛି ସେଇ ପରମପିତା ପରମେଶ୍ୱରଙ୍କ ଧାମରେ। ଦିନେ ନା ଦିନେ ଆମକୁ ମଧ୍ୟ ସେଇ ଜନ୍ମମାଟିକୁ ଫେରିଯିବାକୁ ପଡ଼ିବ। ଆଉ ସେତିକି ଦିନ ଯାଏଁ ଆମକୁ ଏଠି ଆମ ଲୀଳା ଖେଳା ଜାରି ରଖିବାକୁ ପଡ଼ିବ। ମନରେ ସବୁବେଳେ ରଖନ୍ତୁ, ବିଦେଶ ପାଣି ପବନ ଯେତେ ଭଲ ଲାଗୁନା କାହିଁକି, ଦିନେ ନା ଦିନେ ଆମକୁ ଆମ ଜନ୍ମମାଟି, ଆମ ମା ପାଖକୁ ଫେରିଯିବାକୁ ହିଁ ପଡ଼ିବ। ବୋଧହୁଏ କାଳିଆ କାହ୍ନୁ ଆମକୁ ସେତିକି ହିଁ କହିବା ପାଇଁ ଚାହୁଁଥିଲେ ଏଇ ମଥୁରା ଲୀଳା ଭିତରେ। ଆସନ୍ତୁ ତେବେ ଆମେ ତାଙ୍କରି ଇଚ୍ଛାକୁ ସମ୍ମାନ ଜଣାଇ ସବୁବେଳେ ନିଜ ମା ମାଟି ପ୍ରତି ଥିବା ନିଜ କର୍ତ୍ତବ୍ୟ ପାଳନ କରିବା ଆଉ ଖୁସିରେ ରହିବା ପାଇଁ ଚେଷ୍ଟା ନିଶ୍ଚୟ କରିବା। ଆମ ସମସ୍ତଙ୍କ ଦିନ ସେତେବେଳେ ବହୁତ ଶାନ୍ତିରେ ଯିବ। ଆଜି ପାଇଁ ତେବେ ବିଦାୟ ନେଉଛି।